ସମୟ ପୂର୍ବରୁ, କିଛି ସମୟ ପୂର୍ବରୁ ଆମେ ଥିଲୁ ଜାହାନିଆ ସି ବିଚ୍ ପାଖରେ, ଆଉ କିଛି ସମୟ ପରେ ଚନ୍ଦ୍ରଭାଗା ସି ବିଚ୍ ପାଖରେ, ଆଉ କିଛି ସମୟ ପରେ ପୁରୀ ସି ବିଚ୍ ପାଖରେ ଯିବା। ଆଉ
ମନ୍ଦିର ରହସ୍ୟ କଣ?
ତମେ କହିନ, ତମେ ଆମଠୁ ବଡ।
ମୁଁ କାହିଁ କହିବି?
ଧର୍ମଟା ଯୋଉ କହୁଥିଲା।
ଧର୍ମା କୋଉ ପଟେ ଭାଇ ଚଢିଥିଲା?
ଚୂଳ ମାରିଦେଇକିରି ପାଣି ଭିତରୁ ଡେଇଁ ପଇଲା।
ନା, ମୁଁ ବି ସତରେ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଧର ସମସ୍ତେ କହନ୍ତି ଧରମା କୋଣାର୍କ ମନ୍ଦିର ଉପରୁ ତଳକୁ ଡେଇଁଥିଲା।
ଭାଙ୍ଗି ଦେଇ ଗଲା।
ସମୁଦ୍ରଟା ଥିଲା କୋଉଠି? ମନ୍ଦିର ଉପରୁ ତଳକୁ ଡେଇଁଥିଲା।
ସମୁଦ୍ରଟା ଏଇଠି ଥିଲା, କିନ୍ତୁ ଘୁଞ୍ଚି ଯାଇଛି। ଆଉ
ଘୁଞ୍ଚି ଜାଣିଲି। ଏବେ ଗଲେ ଅଟୋରେ 40 ଟଙ୍କା ଗଲେ, ଅଟୋ ବାଲା 40 ଟଙ୍କା ମାଗନ୍ତି। ଏବେ ଗଲେ ଅଟୋରେ ଅଟୋ ବାଲା 20-30 ଟଙ୍କା ନଉଛନ୍ତି ସମୁଦ୍ର ପାଖକୁ ଯିବା ପାଇଁ।
କଣ ରହସ୍ୟ କଣ? ଆମେ କାହାଣୀ ଗୁଡାକ ସବୁ ଆମେ ପାଠ ଟିକେ ପଢିବୁ ବୋଲିକିରି ଆମ ପାଇଁ ବହିରେ ଲେଖା ହେଇଛି, କିନ୍ତୁ ମିଛ ସବୁ।
ମାନେ ବହିରେ ଆଉ ଗୋଟେ ଜିନିଷ ଲେଖା ହେଇଛି ନା।
କଣ ଲେଖା ହେଇଛି? ସଡନ୍ ଆମର ବବୁଲ ଭାଇର ପ୍ଲାନିଂ ହେଲା କଣ କୋଣାର୍କ ଯିବା। କହିଲେ ହଉ, ଦୁଇଟା ସି ବିଚ୍ ଏକାଥରେ ଦେଖିବା, ଯଦି ଶୀତଙ୍କୁ ପ୍ଲାନିଂ ହବା ପୁରୀ ପଳେଇବା, ରାତିରେ ରହିବା, ସକାଳକୁ ଆସିବା। ଆଉ ଚାଲନ୍ତୁ ଯିବା କୋଣାର୍କ। କୋଣାର୍କରେ ଆପଣମାନଙ୍କ ସହିତ ଦେଖା ହେଉଛି। ଅଇନାକେ ଗାଡ଼ି ରନିଂ କରି ଯିବ, ଭିଡ଼ିଓ ଫିଡ଼ିଓ କିଛି ହେଇପାରିବନି। ଯଦି ବାଟରେ କିଛି ଟୁଇଷ୍ଟ ହେଲା ତାହେଲେ ଦେଖାହବ। ରହୁଛି ଭାଇ।
ଭିତରେ ଟିକେଟ କାଟିବ ବବୁଲୁ, ଗାଡି ପାର୍କିଂ ଟିକେଟ ଦେଲି ମୁଁ, ଖାଇବା ଖର୍ଚ୍ଚ ଦବ କନେଇ।
ଭାଇ, ମୋ ପାଖରେ ଟଙ୍କାଟା ପଇସା ନାହିଁ।
ନାଇଁ, ଆମ ୟୁଟ୍ୟୁବର ଭାଇ।
ମତେ ବବୁଲ ଭାଇ ଆଣିଛନ୍ତି, ବବୁଲ ଭାଇ ଏମିତି ପଇସା ଦେବେ କହିବେ।
ଟିକେଟ କାଟି ଏଇଠି ବା ବବୁଲୁ, ଏଇଠି ବା ଟିକେଟ କାଟିବ।
ମୁଁ ଟିକେଟ ମୋ ପାଖରେ I card ଅଛି, ପଶିଯିବା।
କାହାର?
College I card. ଆମ କଲେଜ, ଆମ ନିମାପଡ଼ା କଲେଜ ପାଇଁ ମାଗଣା।
କଲେଜ
ଗୋଟାଏ ଆଇ କାର୍ଡରେ ଚାରି ଜଣ ପଶିବେ।
ହେବେ।
ସତରେ ବା, ଚାଲ ଚାଲ ଯିବା। ମୋ ପାଖରେ ଫଟୋ ଅଛି, ପଠେଇଦେବା। ଆଉ ସତରେ ଦେଖିବା, ଆମେ କଲେଜ ପିଲା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମୁଁ ସବୁବେଳେ ମନ୍ଦିର ପାଖକୁ ଯାଇଛି, 20 ଟଙ୍କା ଯୋଗୁଁ ମନ୍ଦିର ଭିତରକୁ ଯାଇନି ସତରେ।
ନା, ଆଜି ଯା ଟିକେଟ କାଟିବା ପୁଣି।
ଦେଖନ୍ତୁ, ଗାଡ଼ି ଚାବିରେ ପ୍ରବଳ କଡ଼ିଆ। ମୁଁ ଭାବିଲି ପ୍ରବଳ ଚାବି ଥିବ, କିନ୍ତୁ କଡ଼ିଆ ପ୍ରବଳ। ଭାଇ ନିଅ, ଏଇଟା ତମ ଚାବି, ତୁମେ ରଖ।
ମୋର ନୁହଁ।
ଭାଇ ନିଅ, ଯାହା ପାଉଛନ୍ତି ତାକୁ ଉଠେଇ ନଉ।
ଦୋକାନରୁ କଡ଼ିଆ ଗୁଡ଼ା କିଣି ଆଣିକିରି କଣ ମତେ କହୁଛ ଗାଡି ଚାବି ତମର ବୋଲି?
ତମର ସିଏ। ଚାଲ ଚାଲ, ଏଇ ଚାଲନ୍ତୁ ଯିବା, ଟିକେଟଟା କରିଦେବା। ଟିକେଟଟା ଆଜି ବବୁଲ ଭାଇ ହାତରୁ, ବବୁଲ ଭାଇ ଦଉଛନ୍ତି। ଯିବା, କରିଦେଇ ଆସି ଭିତରକୁ ଯିବା। ଆଉ ଚାଲ। ପାଣି ପିଇବାକୁ ଇଏ କ'ଣ ସିଷ୍ଟମ? ଦବା ଦବି ସିଷ୍ଟମ ନାହିଁ। କେମିତି କ'ଣ ପାଣି ପିଇବୁ ଏଠି ଟିକେ କମେଣ୍ଟ କରନ୍ତୁ ଭାଇ। କେମିତି କ'ଣ କଲିଂ ବେଲ୍ ମରା ଅଛି? ଦିଅ ବା, ଆମେ ବି ଟିକେ ପିଇଦେବା। ମାନେ ଗିଲାସ ବନ୍ଧା ହେଇଛି, ହଜିଯିବ ବୋଲିକିରି।
କଣା
ଏ କ'ଣ ଏଇଟା ଫ୍ରିଜରଟା?
କଣା।
ଏ ଫ୍ରିଜରଟା ଥଣ୍ଡା ପାଣି ବାହାରୁଛି, ମାନେ ଫ୍ରିଜରଟା। ଆଉ ଚାଲ ଟିକେ ପିଇଦେବା, ଶୋଷ କଲାଣି। ଆଉ ଥଣ୍ଡା ପାଣି ନୁହଁ, ସେପଟୁ ବାହାରୁଥିବ ବା, ଦେଖିଲ। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଟିକେଟଟା କରିଦେଇଛୁ।
ଟିକେଟ ଦେଖ।
ଟିକେଟ ଏଇଠି ଅନଲାଇନରେ ସବୁ ତିନିଟା ହେଇଯାଇଛି, ଆଉ ଗୋଟିଏ ଚାରିଟା ହେଇଛି ଟି।
ଚାରିଟା ହେଇଛି, ଗୋଟେ ଛୁଆ।
ଗୋଟେ ଛୁଆ ପିଲାଟା, ବୟସ କିନ୍ତୁ 18, ବୟସ 18, କିନ୍ତୁ ଛୁଆ ପଡ଼ିଛି।
ସରି, ଗୋଟେ ଛୁଆ ପିଲା।
ମାଗଣା ଟିକେଟ ବା, ସେଇ ଯୁଗରେ ପ୍ଲାନିଂ ବା, ମାଗଣା ଟିକେଟ। ଚାଲ ଯିବା। ଏ ଅନଲାଇନ୍ ଛୁଆ ଭାଇ, ଅଫଲାଇନ୍ ନୁହଁ। ସେପଟେ ନୁହଁ ବା। ଆଉ ଅନଲାଇନ୍ ପଟେ ପୁରା ଫାଙ୍କା ନୁହଁ। ଓହୋ ହୋ, ଚାଲ ଯିବା, ଚାଲ ଚାଲ। ଚାଲ ଭାଇ, କି କି ସିଷ୍ଟମ ଏରେ ସେ ଏ ଚିକୁ ଭାଇ, ଆଧାର କାର୍ଡ କିଛି ଲାଗିଲେନି। ଚାଲ ଚାଲ। ଫାର୍ଷ୍ଟ ଟାଇମ୍ ବା ତୋର। ମୁଁ ସବୁବେଳେ ଆସେ, ଏଇ 30-40 ଟଙ୍କା ପାଇଁ ପଶେଇନି ଭିତରେ, ମାନେ ଏଇଠୁ ଆସି ଫେରି ପଳେଇବି।
ପଇସା ମାଗନ୍ତି କାହିଁକି?
ହେ, ଆମେ କାହିଁ ପଇସା ଦବା?
ପଇସା ମାଗିବା ମୁଁ କାହିଁକି? ଆମେ କାହିଁକି?
ଏଇଠୁ ବାହାରି ପଳେଇବା। ଚାଲ ଭିତରକୁ। ଆଲାଉ ନାଇଁ କିରେ ଭିତରକୁ? ଭାଇ, ଭାଇ, ଚିକୁ ଭାଇ, ଭିତରକୁ କେହି ଯାଉନାହାନ୍ତି?
ଦେଖିବା କଣ ବାଟ ଗୋଟେ ଖୋଲିଥିବେ ନା ନାଇଁ।
ଆଉ ଏତେ ଟଙ୍କାର ଟିକେଟ୍ କାଟିଲେ ଆଉ ଭିତରକୁ ଯିବେନି? ଚିକୁ, ଚିକୁ ଭାଇ, ମୋର ବି, ଚିକୁ ଭାଇ, ମୋର ବି ଛୁଆ ଟିକେଟରେ କରିଦେଇଥିଲେ ହେଇଥାନ୍ତା ତ।
ଯେମିତି ହେଲେ ଯିବା। ହାଇଟ୍ ହେଇଗଲା ନା, ସେ ଗେରୁଟା ଆସି ଚଢିଗଲା।
ଚାଲ ଚାଲ। ଏ ବାଟ ଏ ସେପଟେ ପଟେ ବୋଧେ। ଓ ମାଇ ଗଡ୍। ଏ ଭାଇ, ଏଇ ଧର୍ମା ମନ୍ଦିର ଭାଙ୍ଗି କୋଉ ଧର୍ମ ମନ୍ଦିର କୋଉଟା ପ୍ରକୃତରେ ସତରେ ଏଇଟାଟି? ଚାଲ ଯିବା। ଚାଲନ।
ମନ୍ଦିର ରହସ୍ୟ କଣ?
ତମେ କହିନ, ତମେ ଆମଠୁ ବଡ।
ମୁଁ କାହିଁ କହିବି?
ଧର୍ମଟା ଯୋଉ କହୁଥିଲା।
ଧର୍ମା କୋଉ ପଟେ ଭାଇ ଚଢିଥିଲା?
ଚୂଳ ମାରିଦେଇକିରି ପାଣି ଭିତରୁ ଡେଇଁ ପଇଲା।
ନା, ମୁଁ ବି ସତରେ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଧର ସମସ୍ତେ କହନ୍ତି ଧରମା କୋଣାର୍କ ମନ୍ଦିର ଉପରୁ ତଳକୁ ଡେଇଁଥିଲା।
ତାକୁ ଭାଙ୍ଗି ଦେଇ ଗଲା।
ସମୁଦ୍ରଟା ଥିଲା କୋଉଠି? ମନ୍ଦିର ଉପରୁ ତଳକୁ ଡେଇଁଥିଲା।
ସମୁଦ୍ରଟା ଏଇଠି ଥିଲା, କିନ୍ତୁ ଘୁଞ୍ଚି ଯାଇଛି। ଆଉ
ଘୁଞ୍ଚି ଜାଣିଲି। ଏବେ ଗଲେ ଅଟୋରେ 40 ଟଙ୍କା ଗଲେ, ଅଟୋ ବାଲା 40 ଟଙ୍କା ମାଗନ୍ତି।
କ'ଣ ରହସ୍ୟ କ'ଣ?
ଅଟୋ ବାଲା 20-30 ଟଙ୍କା ନେଉଛନ୍ତି।
ଆରେ କାହାଣୀ ଗୁଡ଼ାକ ସବୁ ଆମେ ପାଠ ଟିକେ ପଢିବୁ ବୋଲିକିରି ଆମ ପାଇଁ ବହିରେ ଲେଖା ହେଇଛି, କିନ୍ତୁ ମିଛ ସବୁ।
ବହିରେ ଆଉ ଗୋଟେ ଜିନିଷ ଲେଖା ହେଇଛି ନା।
କ'ଣ ଲେଖା ହେଇଛି?
କ'ଣ ଲେଖା ହେଇଛି? ସୂର୍ଯ୍ୟକିରଣ ପ୍ରଥମେ ପୃଷ୍ଠ ପ୍ରଥମେ କୋଉଠି ପଡେ?
କୋଣାର୍କ ମନ୍ଦିର ଉପରେ।
ଦେଖିବା, ସକାଳୁ କୋଉ ଦିନ ଆସି ଚେକ୍ କରିବା।
ଆଉ ତାହେଲେ ଆଜି ଗୋଟେ କାମ କରିବା, ଆଜି ରାତିରେ ନାଇଟ୍ ଷ୍ଟେ କରିବା ଏଇଠି ହିଁ, ସକାଳକୁ ଆସିବା ଆଉ।
ସିକ୍ୟୁରିଟି ବାଲା ଗୋଟେଇକିରି ବାହାର କରିଦେବେ ବାଡ଼େଇ ବାଡ଼େଇ।
ଏ ଉପରକୁ ଚାଲୁନ। ଏତେ ଟଙ୍କାର ଭାଇ ଟିକେଟ୍ କଲେ ଆମେ ଭିତରକୁ ଯିବାନି? ଆଉ ଉଷୁ ମାନେ କାହିଁ ଯିବାନି? ସାଇଜ ମାନେ 40 ଟଙ୍କାର ଟିକେଟ୍ ହେଇଛି ମାନେ ବୁଲିବା। 40 ଟଙ୍କାର ଟିକେଟ୍ ହେଇଛି ମାନେ ଆମେ ବୁଲିବୁ। ଆଉ ଭିତରକୁ ଆଲୁନି, ଏଇଠି ବସିଯିବା ଟିକେ ଭାଇ। ଏ କ'ଣ ହେଇଛି ଏଠି? ଉପରେ କାହିଁ ବସିବେନି ଭାଇ? ଉପରକୁ କାହିଁ ବସିବେନି? ଆମେ ତ ଟିକେଟ୍ କଲୁ ଭାଇ, ଆମେ ତ ଟିକେଟ୍ କଲୁ, ଆମେ କାହିଁ ଉପରକୁ ଯିବୁନୁ?
ଭାଇ, ନୋ ଆଇଡ଼ିଆ।
ଏ ଉଷୁ ମାନେ ଲସ୍ ହେଇଗଲା ଟିକେଟ୍ କରିକି।
1903।
ଆରେ ଭାଇ, ମନ୍ଦିର ଭିତରୁ ବାଟ ନାହିଁ ନା କ'ଣ?
1903।
ନା, ମନ୍ଦିର ଭିତରୁ ବାଟ ନାହିଁ ଏ?
ମନ୍ଦିର ମାନୁଫ୍ୟାକ୍ଚରିଂ ଡେଟ୍ 1903। ତଳେ ଦେଖିଲେ ଲେଖା ହେଇନି?
ମୋତେ ଦେଖାଯାଉନି, ମୁଁ ଜୁମ୍ କରିପାରୁନି।
ଫୋନ ଜୁମ୍ କରୁନୁ ବୋର୍ଡଟାକୁ।
1903 ନୁହଁ ବି, ମୋର କାହିଁ ଦେଖାଯାଉନି, ଫୋନରେ ବି ଦେଖାଯାଉନି।
ତଳଟି ଏଇ ତଳେ ଲେଖା ହେଇନି।
ମୋ ଫୋନ ନଉନୁ।
ଫାଟୁଛି।
ଭିଡ଼ିଓରେ ଦେଖାଯାଉନି। 1903 ଲେଖା ହେଇଛି। ସେଇ ବା ଦେଖୁନୁ ତଳେ, 1903 ନା କ'ଣ ଲେଖା ହେଇଛି?
ନା, 1900
ଓଡି ଏଡି।
ଦେଖାଯାଉନି। ଏଥିରେ ଜୁମ୍ କରିବାକୁ ପଡ଼ିଲା ଆମକୁ।
ଆଉ ଜୁମ୍ କର।
933।
ହେକ୍ ଅଛି ତା ଆଗରୁ ହେଇନ।
ଗୋଟେ କ'ଣ ଅଛି ଆଉ? ଆରେ ଭାଇ, ଭାଇ, କ'ଣ ଏ ତାଲା ଫାଲା କ'ଣ ପଡୁଛି?
ତାଲା ପଡ଼ିଛି।
ପଥର ଦିଆହେଇଛି।
କବାଟ ତ ନାହିଁ। ତା ଭିତରେ ମୁଁ ଆଇଥିଲି, ଆମ ପିଲା ସବୁ ଆଇଥିଲେ, ତା ଭିତରକୁ ଯାଇଥିଲେ।
ପଛ ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା।
ସେ କବାଟ ଖୋଲା ହେଇନି, ମନ୍ଦିର ହେଇଛି।
ଖୋଲିନି, ମନ୍ଦିରକୁ ଉଡ଼ି ଉଡ଼ି ପଶି।
ତା ଗାଁରେ ଲାଞ୍ଚ ଥିଲା କିନ୍ତୁ ତା ମୁଣ୍ଡରେ ଲାଞ୍ଚ ଥିଲା।
ଭାଇରେ, ଲସ୍ ହେଇଗଲା ଆଉ ଟିକେଟ୍ କରି।
ଗଛ ପାଖରେ ଦେଖି ଗରମ।
ଚାଲ ଚାଲ, କଟ।
ସେଟା କଥା ନୁହଁ।
ନୁହଁ।
बेटा, और करीब आ जा थोड़ा।
ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ, ଏ ସେଇ ଯୋଉ ତଡ଼ା ଦେଖାଯାଉନି, ଉପରକୁ ଅନଉନ, ସେଇପଟେ ବୋଧେ ଚଢିଥିଲେ। ଏ ସେଇପଟେ ସିଢି ଲାଗିଛି। ଏ ସିଢି ଅଛି ବା ଭାଇ, ଆଗରେ ସିଢି ଅଛି।
ସେତେବେଳେ ମୁଣ୍ଡରେ ଏତେ ବୁଦ୍ଧି ନଥିଲା, ସିଡ଼ି କେମିତି ଗଲେ?
ଭାଇ, ବୁଦ୍ଧି ଥିଲା ବୁଦ୍ଧି ନଥିଲେ ଏଡ଼େ ବଡ଼ ମନ୍ଦିର କରିଥାନ୍ତେ?
ପହଁରି ପହଁରି ଉପରକୁ ପଳେଇଲା, ପୁଣି ମୁଣ୍ଡି ମାରିକିରି ପୁଣି ପାଣିକି ଡେଇଁ ପଇଲା।
ଏ ଚିକୁ ଭାଇ ରହିଗଲା କ'ଣ ସେଠି ବାଉଳା ହେଇଗଲା। ଏ ଭାଇ, କ'ଣ ହେଲା? କ'ଣ ହେଲା?
ଘଣ୍ଟା ଦେଖୁଥିଲି।
ହଁ, ଘଣ୍ଟା କାହିଁ?
ସେଇ ଘଣ୍ଟା ନୁହେଁ ଯେ।
ଘରେ ହଁ।
ଘଣ୍ଟା ଦିଶେ, ଘଣ୍ଟାର କଣ୍ଟା କିଏ କହିଲୁ?
କଣ୍ଟା ହଉଛି ସରୁଆଟା।
ମିନିଟ୍ ଘଣ୍ଟା।
ନାଇଁ।
ମିନିଟ୍ ଘଣ୍ଟା ନାହିଁ।
ଏ ଭାଇ, ସିଢି ଲାଗିଛି। ଆରେ ଭାଇ, ଏପଟେ ବା ଅଛି ଚଢିବାକୁ। ଏପଟେ କି ସିକ୍ୟୁରିଟି ଗାର୍ଡ ନାହାନ୍ତି, ଭିତରୁ ଚାଲୁନ।
ମୁଣ୍ଡରେ ବୁଦ୍ଧି ନଥିଲା ନା।
ଭାଇ, ଏସବୁ କୋଉଥିରେ ତିଆରି ହେଇଛି? ପଥର?
ନା ନା।
ଆଉ ଇଟା।
ଦେଖାଯାଉଛି ପଥର ପଥର।
ଡାଇରେକ୍ଟ ପଥରକୁ କାଟିକିରି କରିଛନ୍ତି।
ତୋରି ଭଳିଆ ପିଲା ଥିଲେ ଆମ ଇତିହାସଟାକୁ ଗୋଳି ବାଟିକିରି
ଭାଇ, ଏଇଟା କ'ଣ? କୁକୁର?
ବିଲଟା।
ଏ କୁକୁରଟେ।
ଗଧିଆ।
ଭାଇ, ସିଂହ ଭଳିଆ ଦେଖାଯାଉଛି, କଣ ଗଧିଆ।
ପଛ ପଟରେ କଣ ପଥର ଲାଗିଛି।
ସେତେବେଳେ ବେଶୀ ଟେକ୍ନୋଲୋଜି ବାହାରି ନଥିଲା ତ।
ମେସିନ୍ଟା କାଟିଲେ ଅଧା କାଟିଲେ ଅଧା କାଟିଲେ ନା
ଟେକ୍ନୋଲୋଜି।
ବାଟ ନାହିଁ ଏ, କ'ଣ କରିବା?
ମୁଁ ଆଇଥିଲି, ଆମ ପିଲା ଲସ୍ ହେଇଗଲା।
ପଇସା ଲସ୍।
ରବିବାର ଦିନ କାହିଁ ବେକାର ବସିଲି, ପାର୍କ ଉପରେ ଯାଇକି ଶୋଇ ପଡ଼ିଥାନ୍ତି।
ଆଠୁ ବେଷ୍ଟ ସମୁଦ୍ର କୂଳରେ ଯାଇ ବୁଡ଼ିଥାନ୍ତି।
ଏଠି ପଇସା ଲସ୍। ଆମ 30 ଟଙ୍କା ମନ୍ଦିର ଭିତରେ ତାଠୁ ବେଟର ଆମେ ଆଇଜି ପାର୍କରେ ଯାଇ ବସି ପଡ଼ିଥାନ୍ତୁ କିଛି ସମୟ।
ସେଠି ପୁଣି ଟିକେଟ। ହଁ, ତାର କ'ଣ ପଇସା ଉଠିଲା?
ତାର ପଇସା ନାହିଁ ବା, ଛୋଟ ଛୁଆ।
ଆରେ ହେ
ରାଜା।
ଆଉ
ମୋ ଭାଇ, ଏ ଭାଇରେ, ଏବେ କେଡ଼େ ବଡ଼ ମନ୍ଦିର ବେ, କେଡ଼େ ବଡ଼ ମନ୍ଦିର ଭାଇ। ଏଠି କ'ଣ ଆଉ ଦୁଇ ତିନିଟା ଖଣ୍ଡେ ମନ୍ଦିର ଭଙ୍ଗା ଭଙ୍ଗି ହେଇ ପଡ଼ିଛି। ଚିକୁ ଭାଇ, ଭାଇ ଟିକେ
ମାଛ ଭାଙ୍ଗି କୋଉ ମାଛ?
ମାଛ ନାଗୁଣ ନାହିଁ, ସବୁ ଜାଗା ଭଙ୍ଗା, ଦର ଭଙ୍ଗା। ଭାଇ, ଏଇ ଲାଇଟ୍ ଆଗରେ ରାତିକି ଏଇଠି ରୁହ, ଲାଇଟ୍ ସେଇ ଲାଇଟ୍ ଆଗରେ ଭିଡ଼ିଓ କରିବା। ଚଲ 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 ଭାଇ, ଏଇଠି ଟିକେ ବସିଯିବା।
ବସେ ନାଚେ ନା।
ଭାଇ, ଗୋଟେ କଣ୍ଟେଣ୍ଟ ଭାବ ସର୍ଟ ଭିଡ଼ିଓ ପାଇଁ।
ହଁ।
ଏଇଠି ବସିବ, କଣ୍ଟେଣ୍ଟ ଭାବ ସର୍ଟ ଭିଡ଼ିଓ ପାଇଁ। ଗୋଟେ କଣ୍ଟେଣ୍ଟ ଭାବିଲେ ଅଇନା ସାଙ୍ଗେ ସାଙ୍ଗେ ପୋଷ୍ଟ ହବ। ଏଇଠି ବସ, ବସିଯିବା, ତାପରେ କିଛି ସମୟ ପରେ କଣ୍ଟେଣ୍ଟ ଭାବି।
କ'ଣ କରିବା କ'ଣ ନାହିଁ।
ଭାଇରାଲ ହେବା ପାଇଁ ଭାଇକି ସପୋର୍ଟ କରିବେ ଭାଇ, ଭାଇକି ସପୋର୍ଟ କରିବେ।
ଭାଇ ସପୋର୍ଟ କରିବେ। ଭାଇ କ'ଣ? ରୟାଲ କିଙ୍ଗ ସଭ୍ୟ, ରୟାଲ କିଙ୍ଗ ସଭ୍ୟ।
ରୟାଲ ଭାଇ ସଭ୍ୟ, ରୟାଲ ସଭ୍ୟ କିଙ୍ଗ। ସେ ଯାହା ହେଇଥାଉ। ଆମର କ୍ୟାମେରାମ୍ୟାନ୍ ମିଷ୍ଟର ଭରଦ୍ୱାଜ, ଆମର ରିଲ୍ସ ମ୍ୟାନ୍ ମିଷ୍ଟର ବବୁଲ ଧାର ଭର୍ଜ, ଆଉ ଡିରେକ୍ଟର ଏପଟେ।
ମିଷ୍ଟର ଭରଦ୍ୱାଜ। ମୁଁ ସାଇଡ୍ ଏଇଠି। ବବୁଲ ଧର୍ମ।
ଷ୍ଟାର୍ଟିଂ ହେଇଯାଉ କ୍ୟାମେରା ଭିଡ଼ିଓ ରୋଲ କ୍ୟାମେରା। ବୋଉ ହଉନି
କ୍ୟାମେରା ଗ୍ଲିଚ୍, କ୍ୟାମେରା ଗ୍ଲିଚ୍।
ଇଏ ହବନି।
ତୁ ଭିଡ଼ିଓ କର ନା, ତୁ ଭିଡ଼ିଓ।
ତମେ ସବୁ ସତ କଥା କୁହ ଯେ। ଦେଖନ୍ତୁ ସାଙ୍ଗମାନେ, ସେ କହିଥିଲା ଯେହେତୁ ଇଟା ମନ୍ଦିର, ଏଇଠି ଲେଖା ହେଇଛି ଆମର ଇଟା ମନ୍ଦିର, Black temple.
ବ୍ଲାକ୍ ଟେମ୍ପଲ। ହେଲେ ମତେ ଏଇଟା ଜଣା ପଡୁନି ଇଟା ଭଳିଆ। ଜଣା ପଡୁଛି କି?
ଏ ନା, ଇଏ ଇଟା ନା, ଇଏ ବା ପଥର।
ଜଣା ପଡୁଛି ଇଟା ଭଳିଆ।
ତୁ ଶଳା ବୋକାଚୋଦା। ଇଏ ଗୋଟେ ସେପଟେ ଆମର ଗୋଟେ ରିଲ୍ସ କରୁଛନ୍ତି ଭାଇ।
ଏ ଲେଖା ହେଇଛି ଯିଏ ଲେଖା ହେଇଛି କଣ?
ଭାଇ, 3 ଘଣ୍ଟା ହେଇଗଲା, ରିଲ୍ସ ସରୁନି ଶଳା। ପୁଣି ସି ବିଚ୍ ଆଡ଼କୁ ବୁଲିବାକୁ ଯିବା ନା ନାହିଁ? ଆଉ ଜଲ୍ଦି ସାରୁନ ଭାଇ।
ଗୀତ ମନେ ପଡୁନି।
ମାନେ ଘଣ୍ଟାଏ ହେଲା ରିଲ୍ସ କରୁଛନ୍ତି, ରିଲ୍ସ ସରୁନି।
ଯୋଉଠି ମନେ ନ ପଡିବ ସେଇଠି ଗୋଟେ।
ନା, ତୁ କଥା ନୁହଁ।
ଯୋଉଠି ମନେ ନ ପଡ଼ିବ ଭାଇ, ସେଇଠି ବୁଲିଯିବ। ଭାଇ, ଯୋଉଠି ମନେ ନ ପଡ଼ିବ ସେଠି ବୁଲିଯିବ, ବୁଲିଯିବ ସେଠି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏଇନାକେ ଯିବା ନବଗ୍ରହ ଟେମ୍ପୁଲ। କୋଣାର୍କ ମନ୍ଦିର ବୁଲା ସଇଲା। ଭାଇ ଆମର ବହୁତ ରିଲ୍ସ କଲେ, ଇଏ ଆମର ରିଲ୍ସ କଲା, ଭାଇ ଆମର କ୍ୟାମେରା ଧଇଲେ, ଆଉ ମୁଁ କିଛିଟା କଣ୍ଟେଣ୍ଟ ଭିଡ଼ିଓ ବନାଉଥିଲି। ତ ଚାଲନ୍ତୁ ଯିବା ନବଗ୍ରହ ମନ୍ଦିର ବୁଲିକିରି ଆସିବା। ମୋ ମୋବାଇଲ ଷ୍ଟୋରେଜ ଗରମ ଫୁଲ ସବୁ ହେଇଗଲାଣି। ଚାଲନ୍ତୁ ଯିବା ନବଗ୍ରହ ମନ୍ଦିର ଭିତରକୁ। ପ୍ରଭୁ, ଏଇ ଆରି ଭିତରେ ଯେଉଁ ବାପା ବୋଉ ହେରିକା ଆସନ୍ତି,
ନବଗ୍ରହ ଠାକୁର ଥିବ ସବୁ ତା ଭିତରେ।
9ଟା ଗ୍ରହ ଅଛନ୍ତି ନା? ଆଲାଉ ଥିବ ନା?
ସଂଗ୍ରାମ ଯାହା ଦୀପଟା ଜାଳିଦେବେ।
ଦୀପ ନା ଆମେ ଜାଳିବୁନୁ। ଚିକୁ ଭାଇ, ଜାଳୁନ। ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ, ଠାକୁରଙ୍କୁ ମନରେ ଭକ୍ତି ଥିଲେ ମୋର ସେଇ କଥା ଏଇନା ବାହାରିଥାନ୍ତା।
ମନରେ ଭକ୍ତି ଥିଲେ ତୁ ଯୋଉ ଗଛ ମୂଳରେ ବି ଦୀପ ଧୂପକାଠି ଲଗେଇଦେଲେ ହବ।
ହଁ।
ସେ
ସାଙ୍ଗମାନେ, ଫାଇନାଲି ଆମେ ଆସିକିରି ପହଞ୍ଚି ଗଲୁ ଚନ୍ଦ୍ରଭାଗା ସି ବିଚ୍ ପାଖରେ। ଦେଖନ୍ତୁ। ଚାଲୋ। ଏଇଠି ପୁଣି ଟିକେଟ ଭାଇ, ଟିକେଟ କରି କରିକି ମୁଣ୍ଡ ଟେନସନ ହେଇଗଲାଣି। ଟିକେଟ କରିବାନି ବାହା, ଟିକେଟ କରିବାନି। ଆଉ ଚିକୁ ଭାଇ ପ୍ଲାନିଂରେ ଗାଡ଼ି ରହିବ, ଦେଖିବା କୋଉଠି ଆମର ଗାଡ଼ି ରହୁଛି। ଭାଇ, କେଡ଼େ ଜୋର। ଚାଲୋ। ଆରି ଭିତରେ ପୁରେଇଦବା। ଏ ଟିକେଟ ନାହିଁ। ଏ ବଢିଆ ସିଷ୍ଟମ ଭାଇ, ତୁମେ ଦେଖିଛ? ଏ କେତେ ଥର ଏମିତି କଲଣ? ଏ ଚିକୁ ଭାଇ ସାଙ୍ଗରେ ଆସିବୁ, ଅଧା ପଇସା କଟିଯିବ। ଟୋଟାଲ ଉପରେ ବିଚ୍ ପାଖକୁ ଗାଡ଼ି ଗଡ଼ିଲା। ଏ ଚିକୁ ଭାଇ, ତମ ସାଙ୍ଗରେ ଆଇଲେ ଯେତିକି ଖର୍ଚ୍ଚ ହବ ଅଧା ଖର୍ଚ୍ଚ ହବ, ଆଉ ଅଧା ଖର୍ଚ୍ଚ ରହିଯିବ, ଖାଇ ନେଇଯିବା।
ରହିଗଲେ ଖାଇ ନେଇଯିବା।
ଏ ପ୍ରଥମ ଥର ନୁହଁ, ମୋ ସାଙ୍ଗ ଗୋଟେ ଜୁଜୁ ବୋଲି ଗୋଟେ ପିଲାଟା ଅଛି ଭାଇ, ଗାଡ଼ି ଚଲେଇବ ଗାଁ କିନା ଗୋଟେ କାର ଫାର ସବୁ କାଟି ଦେଇ ପଳେଇବ।
ଖାଲି ହଉନି, ଅସୁବିଧା ହଉନି।
କେତେ ଲାଗିଥିଲା ପଚାର କହିଦଉ ଟିକେ।
କେତେ ଲାଗିଥିଲା?
100, ତାର 120, 130। ଏଇ ସ୍ପ୍ଲେଣ୍ଡର ପ୍ଲସ୍। ଚାଲ ଯିବା ସି ବିଚ୍ ପାଖରେ। କିଛି ସମୟ ପୂର୍ବରୁ ଆମେ ଥିଲୁ ଜାହାନିଆ ସି ବିଚ୍ ପାଖରେ, ଆଉ କିଛି ସମୟ ପରେ ଚନ୍ଦ୍ରଭାଗା ସି ବିଚ୍ ପାଖରେ, ଆଉ କିଛି ସମୟ ପରେ ପୁରୀ ସି ବିଚ୍ ପାଖରେ ଯିବା। ଆଉ ଲୋକ କାହାନ୍ତି? ଲୋକ ନାହାନ୍ତି କାହିଁ? ସଂସାର ଯାକ ଲୋକ।
ବୋଟଲ ଫୋଟଲ ଗୋଟେ ଆଣିଥାନ୍ତେ।
ଏଇ ସମୁଦ୍ର ପାଣି ପିନ୍ଧବା।
ଗଲା।
ସାଙ୍ଘାତିକ ଲୋକ ଅଛନ୍ତି ବେ। ଆଉ ଓଦା ହବାନି, ବେଳ ବୁଡ଼ ହେଲାଣି, ଜ୍ୱର ହେଇଯିବ ଶଳା। ସେପଟେ ବୁଡ଼ି ବୁଡ଼ିକି ଆଇଛୁ ଆମେ।
ଗଲୁ ମରିଯିବ।
ଗଲୁ ମରିଯିବ ବେ, କାଣ୍ଡି ଫଟା।
ଯଦି ଟାଇମ୍ 11ଟା 12ଟା ହେଇଥାନ୍ତା।
ସେ ଗାଡ଼ି ପାର୍କିଂ ବାଲାର 10 ଟଙ୍କା ବାକି ଅଛି, ଆମକୁ ଖୋଜୁଥବ।
ଦେଇଦେ ଭାଇ, ତମେ ଦେଇନ, ତମେ ପଛରେ ଆଇଥିଲ, ଦେଇଥାନ୍ତ ବା।
ନା, ମୁଁ ତ ଗାଡ଼ି ବାହାର କଲି ଆଇଲୁ।
ଆରେ, ଏଇଟା ଗୋଟେ ଆଇଡ଼ିଆ ବା।
ମାନେ
ରିସିପ୍ଟରେ ବାକି ଲେଖିଦିଅ, ଯଦି ଧରା ପଡ଼ିଲ ଧରା ପଡ଼ିଲ ଦବ, ନ ଧରା ପଡ଼ିଲେ
ନ ଧରା ପଡ଼ିଲେ ଚାଲ। ଆଉ ଏଇଟା କିଏ ରିଲ୍ସ ଫିଲ୍ସ କରିବ କଣ ଭାଇ?
ହବ ଯେ ହବ।
ଏଇଠି ହବନି, କ୍ୟାମେରା ଲାଖିବ, ନେଟୱାର୍କ ପାଇବନି। ଗହଳିରେ ପ୍ରବଳ ଗହଳି ଶଳା, କେତେ ଲୋକ।
କହିଲେ ମୋ ଫଟୋ ଉଠା।
ପାଣି କଣ ହବ, ଏତେ ପାଣି ଅଛି ଏଠି। ଏ ଗାଡ଼ିର ଟିକେଟ ଟିକେ ରେଟ୍ ପଚାରିବା। ଯେହେତୁ ଆଇଛୁ, ବସି ପାରିବାନି ତ ଟିକେଟ ପଚାରିଦବା। ଭାଇ, ଏ ଟିକେଟ କେତେ?
ଏଇଟା ଭାଇ 200 ଗୋଟେ ନଉନି।
ମାନେ ତମେ ନୁହଁ, ଆଉ ସିଏ କୁଆଡ଼େ ଗଲେ? ଏ ପଚାରନା ଆସିକିରି।
200 ଟଙ୍କା ନେଇଯିବ, 250 ଟଙ୍କା ଗୋଟେ ଟ୍ରିପ୍ ରାଇଡ୍ କି।
ମାନେ ବୁଲିବ ତମେ ଯେତେ ସମୟ ବୁଲି ପାରିବ,
ନା।
ନିଜେ ଏକା ଚଲେଇ ପାରିବନି।
ଭାଇ, କେତେ ଅଛି ଗୋଟେ ରାଇଡ୍?
200 ଟଙ୍କା ଲେଖା ଭାଇ ଗୋଟେ ରାଉଣ୍ଡ।
କେତେ ବାଟ?
ରାଉଣ୍ଡ ଅଛି, ଲମ୍ବା ରାଉଣ୍ଡ ପୁରା ଆଗକୁ ଯିବ, ଗୋଟେ ରାଉଣ୍ଡ ବୁଲିକି ଆସିବ ଯାଇକିରି।
ଯିବ?
200 ଟଙ୍କା ନେଇ।
ମୋର ଦରକାର ନାହିଁ, ମୁଁ ବଇଛି।
ଆମ ସେଠି ଫଟୋ ଉଠାଉଛନ୍ତି, ତାଙ୍କୁ ଆଗରେ ଡାକି ଏକାଥରେ ଚାରିଟା ଯିବା।
ଯିବ
ଦେଇ ପଳେଇ ଆସିବା କଥା।
ଭାଇ?
ମୋ ବାଇକ୍ ଅଛି, ମୋ ବାଇକ୍ ନେଇ ମୁଁ 200 ଟଙ୍କାର ତେଲ ପକେଇଦେଲେ ମୁଁ ସି ବିଚ୍ରେ ଚାରିଘେରା ପକେଇବି।
ଆଉ ବାଇକରେ ଆମେ ସଂସାର ବୁଲିବୁ। ହେ, ପୁରୀ ଯାଇକିରି ଆସିବା, ପୁରୀ ସି ବିଚ୍ ପଳେଇବା।
ପୁରୀ ସି ବିଚ୍ ବୁଲିକିରି ଆସିବି।
ଚାଲ ଯିବା, ଆଉ ଏତେ ଚାଲ ଯିବା, ଆଉ ଟାଇମ୍ ୱେଷ୍ଟ କରିବାନି, ଘରକୁ ଯିବା।
200 ଟଙ୍କା ଦେଇ ବୁଲିବି। ପହଞ୍ଚିବା।
ହୁଁ।